ପୁଣି ରାଜନୈତିକ ଶତ୍ରୁତାରୁ ବୋମାମାଡ଼। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ପିକଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ପିକଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜିତ ଦାସଙ୍କ ଘରକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୁଇଟି ବୋମା ମାଡ଼ କରି ଫେରାର ହୋଇଯାଇଥିଲା। ତେବେ ଏହି ଘଟଣାର 5 ଦିନ ପୂର୍ବରୁ ରଞ୍ଜିତଙ୍କୁ ଧମକ ଚମକ ଦେଇଥିବା ନେଇ ସାଲେପୁର ଥାନାରେ କିଛି ବ୍ୟକ୍ତିଙ୍କ ନାମରେ ସେ ଅଭିଯୋଗ କରିଥିଲେ। ତେଣୁ ସେହି ରାଜନୈତିକ କାରଣରୁ ଏହି ବୋମାମାଡ଼ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆଉ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ବୋମାମାଡ଼ରେ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି।
ନାଇଁ, ରାତି 2ଟାରେ ଶୋଇବି।
ସେ ବା ଗାଡ଼ି ନେଇ ସେ ଯାକେ ଯାଇଥିଲେ ବୁଲନ ଯେତେ।
ହଉ।
କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।